ତ ହ୍ୟାଲୋ ଗାଇସ୍, ଛୋଟା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ଆଜିକା ବ୍ଲଗ୍ଟା ମୁଁ କିଛି କହିପାରୁନି କେଉଁ ଟପିକ୍ରେ ଭିଡ଼ିଓଟା ହେବ ହେଲା। ଆଉ ଚାଲ ଭାଇ ଭଉଣୀମାନେ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବେ ଆମ ଗାଁ କଥା ବ୍ଲଗ୍କୁ ଆଗେ ହେଲା। ହଉ ଆସ ହେଲା, କେଉଁ ଟପିକ୍ରେ ହେବ ମୁଁ ନିଜେ ଜାଣେ। ଆଜି ଭିଡ଼ିଓ ବନେଇବାର ବହୁତ ଲେଟ୍ ହେଇଯାଇଛି, ଯେଉଁଟାକି ଏବେରୁ ବି ଷ୍ଟାର୍ଟ କରିବି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି କିସ କି ଡାଇଲଗ୍ଟା?
I am Chetkela, brand Chetkela.
Brand ଛାତକେଲା ଏ ତାଙ୍କର ନାଁ ହେଉଛି, ଯୋଉଟାଙ୍କର ଆମର ମାମୁଁ।
ମୋବାଇଲ ହଜି ଦେଇଥିବାରୁ ବହୁତ ଆଜି ଖୁସି।
ମୋବାଇଲ ପାଇଛି। ହଁ, ଦେଖିଲ, ସେଇଟା ହେଇଗଲା। ତବେ କେତେବେଳେ କେତେବେଳେ ତ ଯାଇଥିଲ ତବେ ଜାଗାକେ?
ବ୍ରାଣ୍ଡ ଚେତକେଲା।
ଆଉ ତୁଇ କି କହିବେ?
ମିଷ୍ଟର ଡାବାର ଡାବାର।
ତବେ ଏତେ ଦୁଃଖ କେନେ? ଖୁସିରେ ରହ ନା ସବୁବେଳେ। ମୋର ଆଜି ଭିଡ଼ିଓ ହେଇନି ଦେଖୁଛୁ। କହ କିସ କି ଦୁଃଖ? ଦୁଃଖ ସବୁ ମାନେ ଗୋଟେ ସାଇଡ଼ରେ ରଖିକି ପୁରା ଭଲ କଥା କହ ନା। ନା ଆଉ ନାଇଁ ଦୁଃଖ
ବାଣ୍ଟିଦେଲେ ହାଲକା ହୁଏ।
ହୁଁ।
କଥାଟା ମନ ଭିତରେ ସବୁବେଳେ ଘାଣ୍ଟି କହିଦେଲେ ଟିକେ ହାଲକା ଲାଗେ।
I am brand Chetkela.
ନାଇଁ, ଦେଖ, ଆସିଗଲା ଚେତକେଲା।
Chetkela.
ମଦ ଖାଇ ପଡିବେ ଏଠି ଯଦି ଛେତକାଲା।
We are Chetkela.
English ଜାଣିନି, we are ଛେତକାଲା।
କହ ବିଲେଇ କି।
ଇଂଲିଶ ଟିକେ।
We are
ଆଜି ତେବେ ଆଜି ତ ମେଘଟା ଆସୁ ଆସୁ ଡରେଇ ଦେଲା, ଯେମିତି ବର୍ଷାଟା ଆସିଯିବ, ଦେଖିଲା ବର୍ଷା ଆଇଲାନି।
କାଲ ଆମର ବାବୁ ସେ ଚିନ୍ତାରେ ରହିଛି।
କି ଚିନ୍ତା କରୁଛ କହ। ବେଶୀ ଚିନ୍ତା କରନି, ଭଲ ନାହିଁ। ମୁଁ ମୋ ଭଳିଆ ରହ। ମୁଁ ହିଁ ଗୋଟେ ଏମିତି ନୁ କହ।
बाबू भाई खाने को नहीं दिया।
କିଏ ଖାନେ को କିଏ?
खाने को बाबू भाई नहीं दिया, इसीलिए वो।
ବାବୁ ଭାଇ ଏଠି, ବାବୁ ଭାଇ କିଏ ଆଇଲା?
मंत्री नेता।
ଆଳୁ ସିଏ ତାର ଗୁରୁଛି ନା।
वो आदमी बहुत रैली किया था, इसीलिए थोड़ा।
ରାଲି ଇଏ ଯାଇଛି।
ସାଇକେଲ ଯାଇଥିଲି।
କାହା ସାଙ୍ଗରେ?
ଏକଲା।
ଏ ବୁଝାନି ଆଉ ସାଇକେଲ ରାଲି।
ପଇସା ଦେବି କହିଲା, ଦେଲାନି।
କିଏ ଏଟା? କିଏ କାହାର କଥା ନେଇକି ଯାଇଥିଲେ କଣ?
ପଦମ।
ଆରେ ଆଡ଼ୁ ଏଇ ଟେନସନ୍, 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 ଟେନସନ୍। କ'ଣ ନା ବ୍ଲଗ୍ ଭିଡ଼ିଓ ପାଉନି। ଯାହା ପାଖକୁ ଯାଉଛି କହୁଛି ଆସ ଆଜି ଭିଡ଼ିଓ ବନେଇବା ନା, ଆଗେ ଗୁଟକା ଦେ ତାଇ ଯିବା, ନହେଲେ ପାନ ଦେ। ଭାଇ, ସବୁଥିରେ ତ ପଇସା। ଆଉ ଭାଇ କି କରିବା? ମୁଁ କହିଲି ମୋ ପାଖରେ ଭାଇ ପଇସା ନାହିଁ, ମୁଁ କିଛି ଦେଇପାରିବିନି। ଆଉ ଚାଲ ତାହେଲେ ମୁଁ କହିଲି ନା, ଆଉ କିଛି ଭିଡ଼ିଓ ବନେଇଦେବା, ଯେଉଁଟାକି ମୋ ନିଜେ ଅଛି, ମୋର ଯେତିକି ଟ୍ୟାଲେଣ୍ଟ ଅଛି ମୁଁ ସେଇ ନେଇକି ଭିଡ଼ିଓ ବନେଇଦେବା। କିଛି ଅସୁବିଧା କି ହେଲା କି ଭାଇ? ହେଲା ତାହେଲେ କହିବ ତୁମେ ଆଜି କାହିଁକି ଆସିଲ ସାମ୍ନାକୁ? ମୁଁ ଚାଲି ଆସିଲି। ଆଉ କେତେ ଆଉ ମାନେ ଗାଁ ଭିଡ଼ିଓ ଦେଖେଇବା? କାହିଁକିନା ମୋ ଭିଡ଼ିଓ ଟିକେ ଦେଖ ବେଳେ ବେଳେ କି କହୁଛନ୍ କି ନାହିଁ। ମୁଁ ଆକ୍ଚୁଆଲି ଖାଣ୍ଟି ଯେଉଁଟାକି ବାତଳି ଟିକେ କୁହେ ବେଳେ ବେଳେ, ଭଲ ଭାଷା ମିଶେଇକି ବାତଳି ଟିକେ ଟିକେ କଥା କୁହେ ହେଲା। ଯେଉଁଟାକି ଏଇଟା ବସିଛି ଦେଖିପାରୁଥିବେ, ଯେଉଁଟା ପଛଆଡ଼େ ଦେଖିଥିବେ ହେଲା। ଯେଉଁଟାକି ଏଇଟା ଆମର ଭଲ ସ୍ଥାନ, ଯେଉଁଟାକି ଏଇଠି ବି ରାତି ମୁଁ 10ଟା ବଜେଇ ଦିଏ। ଏଇଠି ଭଲ ଟିକେ ସୁଲସୁଲିଆ ହାବା ଲାଗେ, ଭଲ ଲାଗେ ଟିକେ, ବହୁତ ଆରାମ ବି ଲାଗେ। ଏଠି ମୁଁ ଘଲଟି ଯାଏ, ଏଠି ପୁରା ଘଲଟି ଯାଏ, ଯେଟା କୁହାଯାଏ ମାନେ ଏଇଟା ଶୋଇ ବି ଯାଏ, ଘଲଟି ବି ଯାଏ। ଆମର ଯେଟାକି ବାତଳି ବି କହିଦେଉଛି ହେଲା, ମିଶେଇକି କହିବି କଥା ସବୁବେଳେ ମୋର ମିଶେଇକି କହିବି କଥା ହେଲା। ଆଉ ଏବେ ଠିଆ ହେଲୁ, ଯେଉଁଟାକି ଦେଖିପାରୁଥିବେ ଏବେ ଚାଷ ଯେଉଁଟାକି ଏବେ ହଳ ହଳ ସବୁ କରିଦେଇଛନ୍ତି। ଆଉ କିଛି ଦିନ ପରେ ଦେଖିବ ପୁରା ଏଠି ସବୁଜ ହେଇଯିବ ପୁରା ଏକାଥରେ, ଯେଉଁଟାକି ହେଲା ଜୁଲାଇ ମାସକୁ, ହଁ ଜୁଲାଇ ମାସକୁ ମାନେ ପୁରା ଇଏ ହେଇଯିବ। ଯେଉଁଟା ଏବେ ତଳା ଫଳା ଇଏ କରିବେ, ଯେଉଁଟାକି ଧାନ ଇଏ କରିବେ, ଯେଉଁଟାକି ଧାନ ପକେଇବେ, ତଳା ବାହାରିବ, ତଳା ରୋଇବେ, ତାପରେ ଧାନ ଗଛ ଲଗେଇବେ ହେଲା। ସେତେବେଳେ ସେ ଭିଡ଼ିଓକୁ ବନେଇବା, ସେ ସମୟ ଆସୁ ହେଲା। ଆଉ ଭାଇ ଭଉଣୀମାନେ କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ସେଇଟା ହେଲା ମୁଁ ଯେତେବେଳେ ପ୍ରଥମ ଥର କୁହେ, ସେଇଟା ଡାଇଲଗ୍ଟା ଗୋଟେ କହିଦେଲି। ଆଉ ଆସ କିଛି ତମ ସାଙ୍ଗରେ କଥା ହେବା। ଆଉ ଗୋଟେ କଥା ଭାଇ ମନେ ପଡ଼ିଲା, ସେ ପଇସା ବିଷୟ ନେଇକି ହେଲା। ଭାଇ ବହୁତ ମଜାଦାର। ମାନେ ଧରାଯାଉ ମୁଁ ବାହାରେ ଆସିବି, ମାନେ ବାହାରୁ ଯଦି କାମ କରିକି ଆସିବି ଗାଁକୁ, ଭାଇରେ କି ସମ୍ମାନ! ମୁନ୍ନା ଭାଇ MBBS ଆର କହିବ କହିବେ ଏ ଭଣଜା। ସେଇଠି କିଏ କହିବେ ମୁନ୍ନା ଭାଇ, ଭାଇ ବହୁତ କିଛି କହିବେ ସେତେବେଳେ, କାହିଁକିନା ମୋ ପାଖରେ ପଇସା ଅଛି ନା, ମୁଁ ବାହାରେ ଆସିଛି, ପୁରା ଯେ ମାନେ ପର୍ସରେ ଭର୍ତ୍ତି ହେଇକି ଆସିଥିବ ପଇସା, ଫୋନ୍ପେ ଅଛି, ଗୁଗୁଲ୍ ପେ ଅଛି, ପେଟିଏମ୍ ଅଛି, କେତେ କିସ ଅଛି, ସ୍କାନ୍ କରିଦେଲେ ପୁରା ଆସିଯିବ ମାଲ। ଭାଇ, ଲୋକମାନେ ପୁରା ଖୁସି, ପୁରା ଘେରି ଯିବେ। ବାପରେ, ମୁନ୍ନା ଭାଇ ଆସିଛ, ଟେନସନ୍ ନାହିଁ, ଅଭି ଜିନ୍ଦା ହେ ଅଭି। ଭାଇ ଆସିକି ପୁରା ଗୋଡ଼େଇ ଦେବେ, ଗୋଡ଼େଇ ଦେବେ ମାନେ ବୁଝିପାରୁଥିବେ ହେଲା। ଆଜି କହିବେ, ଆଜି ଦେଇଦେବେ କଣ୍ଟାଟିଏ ଆଜି, ମାନେ କେତେ କିସ ଭାଇରେ ଭାଇ, ଏତେ ଉପରକୁ ଯେ ଉଠେଇ ଦେବେ, ସେତେବେଳେ ତୁମେ ଖୁସି ହେଇକି ପୁରା ଦେଇଦେଲ, ଦେଇଦେଲ। କିଛି ଦିନ ଗଲା ଗଲା, 2 ସପ୍ତାହ 3 ସପ୍ତାହ ଗଲା, ଦେଖିଲା ବେଳକୁ ଲାଷ୍ଟକୁ ଆମର କିଛି ନଥିବ ହେଲା। ତାପରେ ସେତେବେଳେ ମୁନା ଭାଇରୁ ଜିରୋ ହେଇଯିବ। ସେତେବେଳେ ତମକୁ ଦେଖୁଥିବେ, କିଛି କହିବେନି, ଚାଲିଥିବେ, ଆଉ କେହି ଗୋଟେ ପଚାରିବେନି, ଟୋଟାଲ ପଚାରିବେନି ଯେ ଆଉ ମୁନା ଭାଇ କିଏ। ଭାଇ, ଦୁନିଆରେ ଏମିତି ଚାଲିଛି। ଭାଇ, ଭାବି ଚିନ୍ତିକି ରୁହ, ଦୁଇ ପଇସା ରଖ, ନହେଲେ ପରେ ପସ୍ତେଇବ, ନହେଲେ ଆଗ ଭବିଷ୍ୟତ ନିଜେ ହଇରାଣ ହେବ ହେଲା। ମୁଁ ସତ କଥା କହୁଛି, ମୁଁ ନିଜେ ହଇରାଣ ହେଇଛି ବୋଲି ସେ ଜିନିଷଟା କହୁଛି, ସେଇ ପରିସ୍ଥିତିରେ ପଡ଼ିଛି ବୋଲି ସେଇ ଜିନିଷଟା କହୁଛି, ନହେଲେ କହିନଥାନ୍ତି ହେଲା। ଆକ୍ଚୁଆଲି ଦୁନିଆରେ ପଇସାଟା ନାହିଁ ତ କିଛି ନାହିଁ। ଯଦି ପଇସା ଥିବ, ଦୁନିଆଟା ଏଇଟା ଚାଲିଛି ରେ, ପଇସାରେ ମାମଲା ସବୁ, ପଇସାରେ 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 କିଛି ନାହିଁ, ଖାଇତେ ପାଇବନି, ତେଲ କିଣ, ଆଳୁ କିଣ, ପିଆଜ କିଣ, ବହୁତ କିଛି ହେଲା। ଦେଖିପାରୁଥିବେ ସାମ୍ନାରେ ଅଛନ୍ତି ମାମୁଁ। ଏମାନେ ବି କେତେ ଲୋକକୁ ଖୁଆଇଛନ୍ତି। ଯେତେବେଳେ ପଇସା ଥିବ ତାଙ୍କ ପଛ ଭଳିଆ ସେଇ ମହୁ ବାଛି ଭଳିଆ ଘୁରୁଥିବେ। ଏବେ ଦେଖ ତାଙ୍କ ଅବସ୍ଥା, ଏକା ଏକା ଆସିଛନ୍ତି ଏଇଠି ମୋ ପାଖରେ ଆସିକି ବସିଲେ। ମୁଁ କହିଲି ଆର ସାଥୀ କାହିଁ? ଯେତେବେଳେ ତମ ମୁଁ ଦେଖିଥିଲି, ଯେତେବେଳେ ଦେଖେ ତାଙ୍କ ସାଙ୍ଗରେ ନିହାତି 5 ଜଣ 6 ଜଣ ଥିବେ ସାଙ୍ଗରେ, ଯେତେବେଳେ ପଇସା ଥିବ। ଏବେ ତାଙ୍କର ଅବସ୍ଥା କି ଦେଖାଅ, ଏ ମୁହଁଟା ଦେଖାଅ, ହେଁ ଦେଖାଅ, କିଛି କିଛି ଅସୁବିଧା ନାହିଁ। ପିଲାଙ୍କ ତମେ କେତେ ଦୁଃଖ ଚିନ୍ତା କର। ସେଇ ପାଇଁ ମୁଁ ତମକୁ ମାମୁଁ କୁହେ ବାରମ୍ବାର, ପଇସା ରଖ, ଭାବିଚିନ୍ତି ଖର୍ଚ୍ଚ କର, ଯିଏ ଦଉଛି ତମକୁ ତାକୁ ଦିଅ, ଯିଏ ତମ ମନ କଥା ବୁଝୁଛି ତାକୁ ଖୁଆଅ, ସେଇଟା ହେଲା ପ୍ରକୃତରେ ହେଲା। ଆଉ ଯିଏ ତମର ଖାଇକି ଯିଏ ତ ତୁମକୁ ପଚାରୁନି, ସିଏ ତମର କି ଇଏ ରଖିବ କୁହ? ହେଁ, ଠିକ କଲା ଭୁଲ କଲି?
ଠିକ କହିଲ।
ହେଁ?
ଠିକ କହିଲ।
ହେଁ, ଯିଏ ତମକୁ ପଚାରିବ କିଏ କୁନ୍ଦୁଲ, ଯିଏ ହେଲେ କହିବ ତମ ନାଁ ଧରିକି, କୁନ୍ଦୁଲ ଆଜି ଚଲ, ଆଜି ତୁ ଦେଇଥିଲୁ, ଆଜି ଚଲ ମୁଁ ବିରିୟାନୀ ଟିକେ ଦେବି, ଏ ଖୁସି ଲାଗିବ କି ନାଇଁ ତୋତେ? ହାଁ?
ଖୁସି ଲାଗିବ।
ଆଉ ତେବେ ଯେ ଏଇନା କିଏ ଆସୁଛନ୍ତି ତୋ ସାଙ୍ଗରେ? ଏଇନା ତ ତମେ ତ ଏକଲା ଚାଲିଛି ହେଲେ କିଏ ଡାକିଲା ବେଳେ କିଏ ଆସିଲେ କି? ସେମାନେ ଚାହାନ୍ତି ସବୁବେଳେ ପଇସା ତୁମ ପାଖରେ ଥିବ, ପଇସା ଥିଲେ ତାଙ୍କ ସାଙ୍ଗରେ ଯିବା, ତା ପଇସାକୁ କେମିତି ସରେଇବା, ସେଇ ଚେଷ୍ଟାରେ ଲୋକ ଅଧିକାଂଶ ଥାଆନ୍ତି। କିନ୍ତୁ ତୁମେ ବୋକା ହେଇଯାଅ। ତମେ ଥରୁଟିଏ ପଇସା ରଖି ଦେଖ, ତାହେଲେ ଜାଣିବ ଯେ ପଇସାର ମୂଲ୍ୟ କେତେ, ଆଉ କେତେ ଲୋକ ତୁମ ସାଙ୍ଗରେ ରହିବେ, କେତେ ସାଙ୍ଗରେ ତୁମ ସାଙ୍ଗରେ ଘୁରିବେ, ସେଇଟା ଦେଖ ହେଲା। ସେଇଟା ଭାବ ଟିକେ। ଏବେ ସିନା ଖର୍ଚ୍ଚ କରିଦେଉଛ, ନା ନା, ଏବେ ସିନା ଏତେ ଖର୍ଚ୍ଚ କରିଦେଉଛ, ଯେତେବେଳେ ଯିବ, ଯେତେବେଳେ ତୁମେ ନା ଏବେ ସିନା ତୁମର ଟିକେ ସେହତ ଭଲ ଅଛି, ଯେଉଁଟାକି ଟିକେ ଖଟୁଆ ଭଲ ଅଛି, ଯେତେବେଳେ ତୁମେ ବୁଢ଼ା ହେଇତେ ଯିବ ସେତେବେଳେ କିଏ ପଚାରିବ? ସେତେବେଳେ ଖଟିକି ଆଣିକି ଦେବେ? ପଇସାଟା ଏଇନାରୁ ରଖିଥିଲେ ସିନା ଯାହା କିଛି ତୁମେ ଇଏ କରିବ। ହେ 2-3 ଲକ୍ଷ 4 ଲକ୍ଷ ଟଙ୍କା ତୁମ ଆକାଉଣ୍ଟରେ ଥିଲେ ନାଇଁ, ହଁ ତୁମର ପୁଅ କି ଝିଅ ଆସିକି ସେବା କରିବେ ନା, ବାପା କିଛି ରଖିଦେଇଛନ୍, ସେ ଯାଉ ତ କିଛି ସେବା କଲେ ମିଳିବ। ହଉ ଭାଇ, ଏତେ କିଛି କହିବାନି, ମାମୁଁ ଟିକେ ଇଏ ହେଇଯାଇଛନ୍ତି, ଟାଇଟ୍ ହେଇଗଲେ କଥା ଶୁଣି ଶୁଣି। ଆଉ ବେଶୀ କିଛି ନାହିଁ, ଆଉ ଯାହା କହିବା କଥା ଭାଇ ବକର ବକର କରିଦେଲି। ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଗାଁ କଥା ବ୍ଲଗ୍, ଯେଉଁଟାକି ନ୍ୟାଚୁରାଲ୍ ଭିଡ଼ିଓ, ଯେଉଁଟାକି ଯାହା ମନରେ ଥିବ ମୁଁ ତାହା ଉଗାଡ଼ି ଦିଏ ଯିଏକି ସାମ୍ନାରେ, ଆଉ ଯେଉଁଟା ଦୁଃଖ ଆସେ ସେ କହିଦିଏ। ଆଉ ବ୍ଲଗ୍ଟା କାଲି କେଉଁ ଟାଇପ୍ର ହେବ ମୁଁ ବି ନିଜେ ଜାଣେନି, କାଲି ସକାଳ ହଉ ଜଣାପଡ଼ିବ। କାଲି ଟିକେ ମୋ ଦେହ ଟିକେ ଖରାପ ଅଛି, ଟିକେ ଟିକେ ଆକ୍ଟିଭ୍ ହେଇପାରୁନି ଯେଉଁଟାକି ହେଲା, ନହେଲେ ତ ଆଉ କି କହିବା। ହଉ ଠିକ୍ ଅଛି, ଆଉ ଭିଡ଼ିଓଟା ପସନ୍ଦ ଆସିଲେ ନିଶ୍ଚୟ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ହେଲା। ହଉ ଆସ।